ରତ୍ନ ଭଣ୍ଡାରର ଗଣତି ମଣତି, ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ପ୍ରକ୍ରିୟା ଆରମ୍ଭ କରିଛି ଏଏସ୍ଆଇ। ଆସନ୍ତା ବୁଧବାର ରତ୍ନଭଣ୍ଡାର ପ୍ରସଙ୍ଗରେ ବୈଠକ ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ବାବୁଙ୍କ ଘରୁ କେଜିଏ ସୁନା ଓ ବିଡ଼ା ବିଡ଼ା ଟଙ୍କା। ଭିଜିଲାନ୍ସ ଜାଲରେ ଓପିଏଚଡବ୍ଲ୍ୟୁସିର ଡିଜିଏମ୍ ସୁବାସ ପଣ୍ଡା। ଭିଜିଲାନ୍ସ ଟିମ୍କୁ ଦେଖି ଫୋପାଡୁଥିଲେ 13 ଲକ୍ଷ ଟଙ୍କା। ଏପଟେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନାରାୟଣ ନାୟକଙ୍କ ବାସଭବନରେ ଚଢ଼ାଉ। ମଣିପୁର ହିଂସାର ତିନିଟି ସଙ୍ଗୀନ ମାମଲାରେ ତଦନ୍ତ ଦାୟିତ୍ୱ ନେଲା ଏନ୍ଆଇଏ। ଆଜି ପୁଣି ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ଓ କଂଗ୍ରେସ କାର୍ଯ୍ୟାଳୟରୁ ଲୁଟିଲେ ବିକ୍ଷୋଭକାରୀ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଆଉ ଜଣେ ମୃତ। ମୟୂରଭଞ୍ଜ ଉଦଳାରେ ବାଘ ଆତଙ୍କ। ଅସନିବଣି ଗାଁରେ ବାଘର ପାଦ ଚିହ୍ନ ଠାବ। ଜଙ୍ଗଲରେ ବାଘ ଥିବା ନେଇ ସଜାଗ କଲା ବନ ବିଭାଗ। ଆତଙ୍କିତ ଅବସ୍ଥାରେ ଗାଁ ଲୋକେ। ଏବଂ ରହସ୍ୟ ଘେରରେ ବୈକୁଣ୍ଠ ଧାମ। ଖଣ୍ଡଗିରି ସ୍ଥିତ ଆଶ୍ରମରେ ମାପଚୁପ ଆରମ୍ଭ କଲା ବିଡିଏ, ଜିଏ ଏବଂ ତହସିଲ ଟିମ୍। କୁଆଡ଼େ ଗଲେ କଳ୍କି ବାବା? ଖଣ୍ଡଗିରିର ଆଶ୍ରମରେ ଖୋଜୁଛି ପୋଲିସ। ବିଦେଶୀ ଭକ୍ତଙ୍କ ରହିବା ପାଇଁ ଥିଲା ସ୍ୱତନ୍ତ୍ର ଘରର ବ୍ୟବସ୍ଥା।